ଗତକାଲି ସନ୍ଧ୍ୟା 8ଟାରୁ 9ଟା ସମୟ ମଧ୍ୟରେ ନ୍ୟାସନାଲ୍ ହାଇୱେ 201 ଦେଓଗାଁ ନିକଟରେ ଏକ ଆମ୍ବ ବୋଝେଇ ପିକଅପ୍ ଭ୍ୟାନ୍ OD 15R2101 ଏକ ଟ୍ରାକ୍ଟର OD 03K 9680କୁ ଧକ୍କା ଦେଇଥିଲା। ପ୍ରାପ୍ତ ସୂଚନା ଅନୁସାରେ, ଗତକାଲି ରାତି 8ଟାରୁ 9ଟା ସମୟ ଭିତରେ ଉପରୋକ୍ତ ନମ୍ବର ବିଶିଷ୍ଟ ପିକଅପ୍ ଭ୍ୟାନ୍ ଆମ୍ବ ବୋଝେଇ କରି ବଲାଙ୍ଗୀର ଆଡ଼କୁ ଯାଉଥିବା ବେଳେ ଦେଓଗାଁ ନିକଟରେ ଉପରୋକ୍ତ ନମ୍ବର ବିଶିଷ୍ଟ ଏକ ଟ୍ରାକ୍ଟରକୁ ସାଇଡ୍ ପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ପିକଅପ୍ ଭ୍ୟାନ୍ଟି ଟ୍ରାକ୍ଟରରେ ବାଡ଼େଇ ହେବା ପରେ ଏହାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ ହୋଇଯାଇଥିଲା ଏବଂ ଗାଡ଼ିଟିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଗାଡ଼ିର ଚାଳକ ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇ ପ୍ରାଣ ହରାଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ ଏବଂ ଦେଓଗାଁ ପୋଲିସ ଘଟଣାସ୍ଥଳକୁ ଆସି ଗାଡ଼ି ଦୁଇଟିକୁ ଜବତ କରିଥିଲେ ଏବଂ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ଟିଟିଲାଗଡ଼ରୁ ବ୍ରହ୍ମସ୍ମୀ ବେହେରାଙ୍କ ରିପୋର୍ଟ।